ଦର୍ଶକ ବନ୍ଧୁ, ଯେତେବେଳେ ରାତି ବଢୁଛି ପାକିସ୍ତାନ ମାତୁଛି, ରାତି ବିଳମ୍ବ ହେଲେ ପାକିସ୍ତାନ ସୈତାନ ମାତି ଉଠୁଛି, ଭାରତ କିନ୍ତୁ ମାପି ଚୁପି ଜବାବ ଦେଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ସମସ୍ତଙ୍କ ପାଖରେ ସେହି ଗୋଟିଏ ଚର୍ଚ୍ଚା, କ'ଣ ସେ S-400, କ'ଣ ସେ ସୁଦର୍ଶନ ଚକ୍ର, ଯେଉଁ ସୁଦର୍ଶନ ଚକ୍ରକୁ ଦିନେ ଶ୍ରୀକୃଷ୍ଣ ଆଙ୍ଗୁଳିରେ ବୁଲାଉଥିଲେ? କ'ଣ ସେ ସୁଦର୍ଶନ ଚକ୍ର ଯିଏ ସାଜିଛି ଅମୋଘ ଅସ୍ତ୍ର? କ'ଣ ସେ ସୁଦର୍ଶନ ଚକ୍ର ଯାହାକୁ ଭେଦ କରିପାରୁନି ପାକିସ୍ତାନର ଗୋଳା ବାରୁଦ? ଦର୍ଶକ ବନ୍ଧୁ, ଶୈତାନ ପାକିସ୍ତାନର କିଛି ବି ଜିନିଷ, କିଛି ବି ଯୁଦ୍ଧାସ୍ତ୍ର କାମ କରୁନି ସୁଦର୍ଶନ ଚକ୍ର ଆଗରେ। କ'ଣ ସେ ସୁଦର୍ଶନ ଚକ୍ର, କ'ଣ ସେ S-4? ଦର୍ଶକ ବନ୍ଧୁ, ସୁଦର୍ଶନ ଚକ୍ର ବା S-400, ଯାହାର ମୂଲ୍ୟ 35,000 କୋଟି ଟଙ୍କା। ଦର୍ଶକ ବନ୍ଧୁ, 35,000 କୋଟି ଟଙ୍କା ଦେଇ ସୁଦର୍ଶନ ଚକ୍ର ବା S-400କୁ କିଣିଛି ଭାରତ। ପାକିସ୍ତାନର ମିସାଇଲ ବିରୋଧରେ ଯେ ଅମୋଘ ଅସ୍ତ୍ର ସାଜିଛି S-400 ବା ସୁଦର୍ଶନ ଚକ୍ର, ଯାହା ଆଗରେ ମାଟି କାମୁଡ଼ି ପଡୁଛି ସୈତାନ ପାକିସ୍ତାନର ଗୋଳା ବାରୁଦ। ଦର୍ଶକ ବନ୍ଧୁ, S-400 ଏକା ସାଙ୍ଗରେ 72 ମିସାଇଲ ଛାଡ଼ିପାରିବ। 72ଟି ମିସାଇଲକୁ ଏକା ସାଙ୍ଗରେ ଲକ୍ଷ୍ୟସ୍ଥଳକୁ ଛାଡ଼ିପାରିବ S-400 ବା ସୁଦର୍ଶନ ଚକ୍ର। 600 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ 300 ଟାର୍ଗେଟ ଟ୍ରାକ୍ କରିପାରିବ ଏହି S-400 ବା ସୁଦର୍ଶନ ଚକ୍ର। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହୋଇପାରିବ ଏହି S-400 ବା ସୁଦର୍ଶନ ଚକ୍ର। ପାକିସ୍ତାନର ଡ୍ରୋଣ ଏବଂ ମିସାଇଲକୁ ମାଟିରେ ମିଶାଇଛି ଏହି ସୁଦର୍ଶନ ଚକ୍ର। ହଁ, ପାକିସ୍ତାନର ଡ୍ରୋଣ ଆଉ ମିସାଇଲକୁ ମାଟିରେ ମିଶାଇବା ଭଳି କ୍ଷମତା ଅଛି S-400 ବା ସୁଦର୍ଶନ ଚକ୍ର ପାଖରେ, ଯାହା ସେ ପ୍ରମାଣ କରିସାରିଛି। ପାକିସ୍ତାନର 8ଟି ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଛି ସୁଦର୍ଶନ ଚକ୍ର। ଏସବୁ କ୍ଷମତା ରଖିଛି S-400 ବା ସୁଦର୍ଶନ ଚକ୍ର, ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ କରୁଛି। ଯେଉଁ ସୁଦର୍ଶନ ଚକ୍ର ବା S-400 ଆମ ମହାଭାରତ ସହିତ, ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କର ଚକ୍ର ସହିତ ସାମଞ୍ଜସ୍ୟ ଅଛି, ଯିଏ ଏବେ ଭାରତର ରକ୍ଷା କବଚ ସାଜିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଶୈତାନ ପାକିସ୍ତାନର କୌଣସି ବି ଗୋଳା ବାରୁଦ କାମ କରୁନି। Bureau report, Odisha Bhaskar.